ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଜିଜ୍ଞାସା ବହିର ଦ୍ୱିତୀୟ ବିଷୟ ଜୀବଜଗତର ବିବିଧତା, ଏହି ବିଷୟର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ତୁମେମାନେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବ। ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ପ୍ରଥମେ ଦେଖ ପିଲାମାନେ, ଆସ ଆମ ଶିକ୍ଷଣର ଅଭିବୃଦ୍ଧି କରିବା। 1 ନମ୍ବର ପ୍ରଶ୍ନ, ଏଠାରେ ଦୁଇ ପ୍ରକାରର ମଞ୍ଜି ରହିଛି। ଦେଖ ପିଲାମାନେ, ତଳ ଚିତ୍ରରେ କରେ ଗହମ ମଞ୍ଜିର ଚିତ୍ର କରାଯାଇଛି ଏବଂ ଖରେ ରାଜମା ଅର୍ଥାତ୍ ଲାଲ ବିନ୍ ମଞ୍ଜିର ଚିତ୍ର କରାଯାଇଛି। ସେମାନଙ୍କ ଉଦ୍ଭିଦର ମୂଳ ଏବଂ ପତ୍ରର ଶିରା ବିନ୍ୟାସ ମଧ୍ୟରେ ତୁମେ କ'ଣ ପାର୍ଥକ୍ୟ ଦେଖୁଛ ଲେଖ। ଏହାର ଉତ୍ତର ଲେଖିବା, ଗହମ ମଞ୍ଜିର ଲେଖିବା। ଗହମ ଏକ ଏକବୀଜପତ୍ରୀ ଉଦ୍ଭିଦ ଅଟେ, ତେଣୁ ଏହାର ଗୁଚ୍ଛମୂଳ ଥାଏ ଏବଂ ଏହାର ପତ୍ରରେ ସମାନ୍ତରାଳ ଶିରା ବିନ୍ୟାସ ଦେଖିବାକୁ ମିଳେ। ରାଜମା ବା ଲାଲ ବିନ୍ ମଞ୍ଜି ତାର ଲେଖିବା, ଏହା ଏକ ଦ୍ୱିବୀଜପତ୍ରୀ ଉଦ୍ଭିଦ ଅଟେ, ତେଣୁ ଏହାର ପ୍ରଧାନ ମୂଳ ଥାଏ ଏବଂ ଏହାର ପତ୍ରରେ ଜାଲକ ଶିରା ବିନ୍ୟାସ ଦେଖିବାକୁ ମିଳେ। ତାପରେ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, କିଛି ପ୍ରାଣୀମାନଙ୍କ ନାମ ନିମ୍ନରେ ଦିଆଯାଇଛି, ସେମାନଙ୍କୁ ସେମାନଙ୍କର ବାସସ୍ଥାନ ଆଧାରରେ ବର୍ଗୀକରଣ କର। କ ଚିହ୍ନିତ ଅଞ୍ଚଳରେ ଜଳଚର ପ୍ରାଣୀ, ଖ ଚିହ୍ନିତ ଅଞ୍ଚଳରେ ସ୍ଥଳଚର ପ୍ରାଣୀମାନଙ୍କ ନାମ ଲେଖ। ଗ ଭାଗରେ ଉଭୟଚର ପ୍ରାଣୀମାନଙ୍କ ନାମ ଲେଖ। ତଳେ ଜୀବମାନଙ୍କ ନାମ ଦିଆଗଲା: ଘୋଡ଼ା, ଡଲଫିନ୍, ବେଙ୍ଗ, ମେଣ୍ଢା, କୁମ୍ଭୀର, ଗୁଣ୍ଡୁଚି ମୂଷା, ତିମି, ଜିଆ, କଇଁଛ, ପାରା। ଏହି ଜୀବମାନଙ୍କ ମଧ୍ୟରେ ଡଲଫିନ୍ ଓ ତିମି ହେଲେ ଜଳଚର, ଘୋଡ଼ା, ମେଣ୍ଢା, ଗୁଣ୍ଡୁଚି ମୂଷା, ଜିଆ, ପାରା ଏମାନେ ହେଲେ ସ୍ଥଳଚର ଏବଂ ବେଙ୍ଗ, କୁମ୍ଭୀର, କଇଁଛ ଏଗୁଡ଼ିକ ହେଲେ ଉଭୟଚର। ତାପରେ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ, ମୁନୁର ମା ଏକ ବଗିଚା କରିଛନ୍ତି। ଦିନେ ସେ ମାଟିରୁ ମୂଳା ଖୋଳୁଥିଲେ। ସେ ମୁନୁକୁ କହିଥିଲେ ଯେ ମୂଳା ଏକ ପ୍ରକାର ମୂଳ। ଗୋଟିଏ ମୂଳାକୁ ଲକ୍ଷ୍ୟ କର ଏବଂ ଏହା କେଉଁ ପ୍ରକାରର ମୂଳ ତାହା ଲେଖ। ମୂଳା ଗଛର ପତ୍ରରେ ତୁମେ କେଉଁ ପ୍ରକାର ଶିରା ବିନ୍ୟାସ ଦେଖିଲ? ଏହାର ଉତ୍ତର, ମୂଳା ହେଉଛି ଖାଦ୍ୟ ସଞ୍ଚୟ କରି ରଖୁଥିବା ଏକ ରୂପାନ୍ତରିତ ପ୍ରଧାନ ମୂଳ। ମୂଳା ଗଛ ଏକ ଦ୍ୱିବୀଜପତ୍ରୀ ଉଦ୍ଭିଦ ହୋଇଥିବାରୁ ଏହାର ପତ୍ରରେ ଜାଲକ ଶିରାବିନ୍ୟାସ ଦେଖାଯାଏ। ତାପରେ ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ, ସମତଳ ଅଞ୍ଚଳରେ ମିଳୁଥିବା ଗୋଟିଏ ଛେଳି ଓ ଏକ ପର୍ବତ ଅଞ୍ଚଳରେ ରହୁଥିବା ଛେଳିର ଚିତ୍ର ଦେଖ। ସେମାନଙ୍କ ମଧ୍ୟରେ ସମାନତା ଏବଂ ପାର୍ଥକ୍ୟ ଦର୍ଶାଅ। ଏହି ପାର୍ଥକ୍ୟର କାରଣ କ'ଣ ଲେଖ। ତାହେଲେ ଦେଖ ପିଲାମାନେ, ଇଏ ହେଉଛି ପର୍ବତ ଅଞ୍ଚଳର ଛେଳି ଆଉ ଡାହାଣ ପଟରେ ଇଏ ହେଉଛି ସମତଳ ଅଞ୍ଚଳର ଛେଳି। ଏଇ ଦୁଇ ଛେଳି ମଧ୍ୟରେ ଆମେ ପାର୍ଥକ୍ୟ କ'ଣ ଦେଖୁଛେ ଆଉ ସମାନତା କ'ଣ ଦେଖୁଛେ ଲେଖିବା। ପ୍ରଥମେ ସମାନତା କ'ଣ ଅଛି ପିଲାମାନେ ଦେଖ। ପ୍ରଥମ ପଏଣ୍ଟ, ଉଭୟ ସ୍ତନ୍ୟପାୟୀ ଓ ତୃଣଭୋଜୀ ପ୍ରାଣୀ ଅଟନ୍ତି। ଦ୍ୱିତୀୟ ପଏଣ୍ଟ, ଉଭୟଙ୍କର ଖୁରା ଏବଂ ଶିଙ୍ଗ ଅଛି। ତାପରେ ପାର୍ଥକ୍ୟ ପିଲାମାନେ ଦେଖ, ବାମ ପଟେ ଲେଖିବା ପର୍ବତ ଅଞ୍ଚଳର ଛେଳି, ଡାହାଣ ପଟେ ଲେଖିବା ସମତଳ ଅଞ୍ଚଳର ଛେଳି। ପ୍ରଥମ ପଏଣ୍ଟ ଲେଖିବା, ପର୍ବତ ଅଞ୍ଚଳର ଛେଳିମାନଙ୍କର ଗୋଡ଼ ଶକ୍ତିଶାଳୀ ଏବଂ ପଥୁରିଆ ଭୂମିରେ ଖାପ ଖାଉଥିବା ଖୁରା ଏମାନଙ୍କର ଥାଏ। ସମତଳ ଅଞ୍ଚଳର ଛେଳିର ପ୍ରଥମ ପଏଣ୍ଟ ଲେଖିବା, ଏହି ଅଞ୍ଚଳରେ ଦେଖାଯାଉଥିବା ଛେଳିମାନଙ୍କର ନରମ ଖୁରା ଥାଏ, ଯାହା ନରମ ଭୂମି ପାଇଁ ଉପଯୁକ୍ତ ଅଟେ। ପର୍ବତ ଅଞ୍ଚଳର ଛେଳିର ଦ୍ୱିତୀୟ ପଏଣ୍ଟ ଲେଖିବା, ଏହି ଛେଳିମାନଙ୍କ ଦେହରେ ପ୍ରଚୁର ଓ ଘନ ଲମ୍ବା ଲୋମ ଥାଏ। ସମତଳ ଅଞ୍ଚଳର ଛେଳିର ଦ୍ୱିତୀୟ ପଏଣ୍ଟ ଲେଖିବା, ଏହି ଛେଳିମାନଙ୍କ ଦେହରେ ଛୋଟ ଛୋଟ ଲୋମ ଥାଏ। ତାପରେ ଦେଖ ପିଲାମାନେ, ଏହି ଦୁଇ ଛେଳି ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖାଗଲା ତାର ପାର୍ଥକ୍ୟର କାରଣ ଲେଖିବା। ଏହାର ଉତ୍ତର ଲେଖିବା, ଏହି ପାର୍ଥକ୍ୟର ମୁଖ୍ୟ କାରଣ ହେଉଛି ପରିବେଶଗତ ଉପଯୋଜନ। ଦ୍ୱିତୀୟରେ ଲେଖିବା, ପାର୍ବତ୍ୟ ଅଞ୍ଚଳର ପ୍ରବଳ ଶୀତରୁ ନିଜର ଶରୀରକୁ ଉଷୁମ ରଖିବା ପାଇଁ ପର୍ବତ ଅଞ୍ଚଳର ଛେଳିର ଦେହରେ ଘନ ଲୋମ ହୋଇଥାଏ। ସେହିପରି ସମତଳ ଅଞ୍ଚଳର ଉଷ୍ମ ଜଳବାୟୁ ପାଇଁ ସମତଳ ଅଞ୍ଚଳର ଛେଳିମାନଙ୍କର ଛୋଟ ଛୋଟ ଲୋମ ହୋଇଥାଏ। ତାପରେ ଦେଖ ପିଲାମାନେ, 5 ନମ୍ବର, ଏହି ଅଧ୍ୟାୟରେ ଆଲୋଚନା କରାଯାଇଥିବା ବୈଶିଷ୍ଟ୍ୟ ବ୍ୟତୀତ ଅନ୍ୟ କୌଣସି ବୈଶିଷ୍ଟ୍ୟ ଆଧାରରେ ନିମ୍ନଲିଖିତ ପ୍ରାଣୀମାନଙ୍କୁ ଦୁଇଟି ଶ୍ରେଣୀରେ ବିଭକ୍ତ କର। ଗାଈ, ଅସରପା, ପାରା, ବାଦୁଡ଼ି, କଇଁଛ, ତିମି, ମାଛ, ଝିଣ୍ଟିକା, ଝିଟିପିଟି। ଏହାର ଉତ୍ତର ଲେଖିବା, ଆମେ ଏମାନଙ୍କୁ ଡେଣା ଥିବା କିମ୍ବା ନଥିବା ଆଧାରରେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଷ୍ଠୀ 1ରେ ରଖିବା ଡେଣା ଥିବା ବା ଉଡ଼ିପାରୁଥିବା ପ୍ରାଣୀ, ଅସରପା, ପାରା, ବାଦୁଡ଼ି, ଝିଣ୍ଟିକା ଏମାନଙ୍କୁ ରଖିବା ଏବଂ ଗୋଷ୍ଠୀ 2ରେ ରଖିବା ଡେଣା ନଥିବା ବା ଉଡ଼ି ପାରୁନଥିବା ପ୍ରାଣୀକୁ ରଖିବା, ଯେପରି ଗାଈ, କଇଁଛ, ତିମି, ମାଛ ଏବଂ ଝିଟିପିଟି। ତାପରେ ଦେଖ ପିଲାମାନେ, 6 ନମ୍ବର, ଜନସଂଖ୍ୟା ବଢ଼ି ଚାଲିଛି ଓ ଲୋକମାନେ ଅଧିକ ଆରାମଦାୟକ ଜୀବନଯାପନ କରିବାକୁ ଚାହୁଁଛନ୍ତି। ଫଳରେ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଜଙ୍ଗଲ କଟାଯାଉଛି।
ଏହା ଆମ ପରିବେଶକୁ କିପରି ପ୍ରଭାବିତ କରିପାରେ? ଆମେ ଏହି ସମସ୍ୟାର କିପରି ମୁକାବିଲା କରିପାରିବା ବୋଲି ତୁମେ ଭାବୁଛ, ଲେଖ। ପ୍ରଥମେ ଦେଖ, ପରିବେଶ ଉପରେ ପ୍ରଭାବ। ଜଙ୍ଗଲ କାଟିବା ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ମାତ୍ରା ବୃଦ୍ଧି ପାଇ ବିଶ୍ୱତାପନ ହେବ, ବୃଷ୍ଟିପାତ କମିଯିବ ଏବଂ ମୃତ୍ତିକା କ୍ଷୟ ବୃଦ୍ଧି ପାଇବ। ବନ୍ୟଜନ୍ତୁମାନେ ସେମାନଙ୍କର ପ୍ରାକୃତିକ ଆବାସସ୍ଥଳୀ ହରାଇବେ। ତାପରେ ଦେଖ ପିଲାମାନେ, ପରିବେଶ ମୁକାବିଲା। ଏହାକୁ ରୋକିବା ପାଇଁ ଆମକୁ ବ୍ୟାପକ ବୃକ୍ଷରୋପଣ କରିବାକୁ ହେବ। ଜଙ୍ଗଲ ସଂରକ୍ଷଣ ପାଇଁ କଡ଼ା ନିୟମ ଲାଗୁ କରିବା ସହ ଜିନିଷପତ୍ରର ପୁନଃ ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ତାପରେ ଦେଖ ପିଲାମାନେ, 7 ନମ୍ବର, ଫ୍ଲୋ ଚାର୍ଟକୁ ବିଶ୍ଳେଷଣ କର। କ ଓ ଖ ସ୍ଥାନରେ ଉଦ୍ଭିଦର ନାମ ଲେଖ। ତାହେଲେ ଦେଖ ପିଲାମାନେ, ଫ୍ଲୋ ଚାର୍ଟ ହେଲା ହେଉଛି ଉଦ୍ଭିଦ। ଏଥିରେ ପତ୍ର ଅଛି କି? ପତ୍ର ଅଛି, ତାହେଲେ ହଁ। ଏହାର ଜାଲକ ଶିରା ବିନ୍ୟାସ ନା ସମାନ୍ତରାଳ ଶିରା ବିନ୍ୟାସ? ତାହେଲେ ଯଦି ଜାଲକ ଶିରା ବିନ୍ୟାସ ହେଇଥିବ, ତାର ନାମ ଆମେ କ ସ୍ଥାନରେ ଲେଖିବା। ତାହେଲେ ସେମିତିଆ ଗଛ ହେଲା ଆମ୍ବ ଗଛ, ମନ୍ଦାର ଗଛ, ଚଣା ଗଛ। ଇଏ ହେଲା ଜାଲକ ଶିରା ବିନ୍ୟାସ। ଯଦି ଜାଲକ ଶିରା ବିନ୍ୟାସ ନୁହେଁ, ତାହେଲେ ନା ଲେଖିବା। ତାହେଲେ ସେହି ଗଛ ଗୁଡ଼ିକ ସମାନ୍ତରାଳ ଶିରା ବିନ୍ୟାସ। ତାହେଲେ ଖ ଜାଗାରେ ଆମେ ଲେଖିବା କଦଳୀ ଗଛ, ଗହମ ଗଛ, ଧାନ ଗଛ। ତାପରେ ଦେଖ ପିଲାମାନେ, 8 ନମ୍ବର, ରାଜୁ ତା ବନ୍ଧୁ ସଞ୍ଜୟ ସହ ଯୁକ୍ତିତର୍କ କରିଥିଲା ଯେ ମନ୍ଦାର ହେଉଛି ଏକ ବୁଦା। ସଞ୍ଜୟ ସ୍ପଷ୍ଟୀକରଣ ପାଇଁ କ'ଣ ପ୍ରଶ୍ନ ପଚାରିଥିବ? ଏହାର ଉତ୍ତର, ମନ୍ଦାର ଗଛ ଏକ ସବଳ କାଣ୍ଡ ବିଶିଷ୍ଟ ଉଦ୍ଭିଦ ନା ଦୁର୍ବଳ କାଣ୍ଡ ବିଶିଷ୍ଟ ଉଦ୍ଭିଦ? ଦ୍ୱିତୀୟ ପ୍ରଶ୍ନ ହେଇପାରିବ, ମନ୍ଦାର ଗଛର କି ପ୍ରକାର ମୂଳ? ତାପରେ ଦେଖ ପିଲାମାନେ, 9 ନମ୍ବର, ସାରଣୀରେ ଥିବା ସୂଚନା ଆଧାରରେ ପ୍ରତ୍ୟେକ ଶ୍ରେଣୀ ପାଇଁ ଏହି ଉଦ୍ଭିଦ ଗୁଡ଼ିକର ଉଦାହରଣ ଲେଖ। ଶ୍ରେଣୀ କ ଦେଖ, ମଞ୍ଜିର ପ୍ରକାର ହେଲା ଦୁଇ ବୀଜପତ୍ରୀ, ମୂଳର ପ୍ରକାର ହେଲା ପ୍ରଧାନ ମୂଳ। ଏହାର ଉଦାହରଣ କ'ଣ ନା ଆମ୍ବ, ମନ୍ଦାର, ଗୋଲାପ, ଏଇସବୁ ଗଛ ହେଇପାରିବ। ସେମିତି ଶ୍ରେଣୀ ଖରେ ମଞ୍ଜିର ପ୍ରକାର ହେଲା ଏକବୀଜପତ୍ରୀ, ମୂଳର ପ୍ରକାର ଗୁଚ୍ଛମୂଳ। ଏହାର ଉଦାହରଣ ଆମେ ଲେଖିପାରିବା ଗହମ, ମକା, ଧାନ। ତାପରେ ଦେଖ ପିଲାମାନେ, କ ନମ୍ବର ପ୍ରଶ୍ନ, ଶ୍ରେଣୀ କର ଉଦ୍ଭିଦ ଗୁଡ଼ିକର ଆଉ କ'ଣ ସମାନତା ରହିଛି? ନା ଏଗୁଡ଼ିକର ଜାଲକ ଶିରାବିନ୍ୟାସ ରହିଛି। ସେମିତି ଖ ନମ୍ବର ପ୍ରଶ୍ନ, ଶ୍ରେଣୀ ଖ ଉଦ୍ଭିଦ ଗୁଡ଼ିକର ଆଉ କ'ଣ ସମାନତା ରହିଛି? ନା ଏଗୁଡ଼ିକର ସମାନ୍ତରାଳ ଶିରାବିନ୍ୟାସ ରହିଥାଏ। ତାପରେ ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଚିତ୍ରରେ ବତକର ନାମକରଣ କରାଯାଇଥିବା ଅଂଶକୁ ନିରୀକ୍ଷଣ କର। ଅନ୍ୟ ପକ୍ଷୀଙ୍କ ତୁଳନାରେ ବତକର ପାଦରେ କ'ଣ ପାର୍ଥକ୍ୟ ଦେଖିବାକୁ ମିଳେ? ବତକ ଏହି ଅଂଶ ବ୍ୟବହାର କରି କେଉଁ କାର୍ଯ୍ୟ କରିବାକୁ ସକ୍ଷମ ହୁଏ? ଏହି ଚିତ୍ର ଦୁଇଟିକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବତକର ପାଦ ହେଉଛି ପରଦାଯୁକ୍ତ। କାଉ, ପାରା ଏମାନଙ୍କର ପାଦ ସେମିତି ପରଦାଯୁକ୍ତ ନୁହେଁ। ତେଣୁ ବତକକୁ ତା'ର ପରଦାଯୁକ୍ତ ପାଦ ତାକୁ ଜଳରେ ପହଁରିବାରେ ସାହାଯ୍ୟ କରେ। ଏହାର ଉତ୍ତର ଲେଖିବା, ଅନ୍ୟ ପକ୍ଷୀମାନଙ୍କର ଗୋଡ଼ର ଆଙ୍ଗୁଠିଗୁଡ଼ିକ ପରସ୍ପରଠାରୁ ଅଲଗା ଥିବାବେଳେ ଚିତ୍ରରେ ଥିବା ବତକର ପାଦର ଆଙ୍ଗୁଠିଗୁଡ଼ିକ ଏକ ପତଳା ପରଦା ବା ଚର୍ମ ଦ୍ୱାରା ଯୋଡ଼ି ହୋଇ ରହିଛି, ଯାହାକୁ ପରଦାଯୁକ୍ତ ପାଦ କୁହାଯାଏ। ଏହି ପରଦାଯୁକ୍ତ ପାଦ ସାହାଯ୍ୟରେ ବତକ ପାଣିକୁ ପଛକୁ ଠେଲି ସହଜରେ ଜଳରେ ପହଁରିବା କାର୍ଯ୍ୟ କରିବାକୁ ସକ୍ଷମ ହୋଇଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।